ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜି ଗୋଟେ ବଢିଆ ବ୍ଲଗ ନେଇକି ଆସିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆଉ କିଛି ପ୍ରାଙ୍କ ଫ୍ରାଙ୍କ କରିବାନି, ଆଜି ଗୋଟେ କଲ୍ କରିବା, ପ୍ରାଙ୍କ କଲ୍ କରିବା। ପ୍ରାଙ୍କ ଫ୍ରାଙ୍କ କରିବାନି ମାନେ ପ୍ରାଙ୍କ କଲ୍ କରିବା, କିନ୍ତୁ ରୋଷ୍ଟିଂ ଭିଡ଼ିଓ ଆଜି କରିବା ନାହିଁ। ଚାଲନ୍ତୁ, ମୁଁ ଏବେ ଯିଏ ଆମର ଫେମସ୍ ବ୍ଲଗର ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ରୂପା ପିଣ୍ଟୁ ଖୁସି, ଆପଣମାନେ ଜାଣିଥିବେ, ତ ତାଙ୍କୁ ହିଁ କଲ୍ କରିବା। ତାଙ୍କ ନମ୍ବରଟା ଆକ୍ଚୁଆଲି ମୋର ଗୋଟେ ସାଙ୍ଗଠୁ ପାଇଲି, କାହିଁକିନା ସାଙ୍ଗର ରିଲେଟିଭ ସିଏ, ତ ତାଠୁ ନେଇ ଆସିଛି। ଆଉ ସିଏ ମଧ୍ୟ ମୋତେ ଚିହ୍ନିଛନ୍ତି। ଭଏସଟା ବାରି ପାରିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯଦି ଭଏସ ବାରି ଦିଅନ୍ତି ତ ଅଲଗା କଥା, ଯଦି ନ ବାରି ପାରିବେ ତାଙ୍କୁ ଟିକେ ଅଲଗା ଢଙ୍ଗରେ କଥା ହେବା, ଟିକେ ଲମ୍ବେଇ ଲମ୍ବେଇ କଥା ହେବା, କାହିଁକିନା ସେ ମୋ ଭଏସ ଜାଣି ନ ପାରନ୍ତୁ। ସେ ମୋ ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି, କଥାବାର୍ତ୍ତା ହେଇଛେ, ଫଟୋ ବି ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ କ'ଣ କରିବା ନା, କଲ୍ଟା ଆଗେ କରିଦେଇକି କଥା ହେଇଯିବା, ଦେଖିବା କ'ଣ ହଉଛନ୍ତି। ଆଜି ତାଙ୍କୁ ଟିକେ ଡରେଇକି ରଖିଦେବା। ଚାଲନ୍ତୁ, କଲ୍ଟା ଲଗେଇବା, ସ୍ପିକରଟା ଅନ୍ କରିବା। ହ୍ୟାଲୋ।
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 ହ୍ୟାଲୋ, କିଏ କହୁଥିଲେ?
ହ୍ୟାଲୋ, ରୂପା ଭାଉଜ କହୁଛନ୍ତି ତ?
ହଁ, ମୁଁ ରୂପା ଭାଉଜ କହୁଛି।
ଆଚ୍ଛା, ମୁଁ ତମ ପାଖରୁ ଗୋଟେ ମୋବାଇଲ କିଣିଥିଲି। ତମେ ମୋ ମୋବାଇଲ ମୁଁ ତ କିଣିଲି, ଯାହା ନାମ ନେଲି ଆଉ କୁହନ୍ତୁନି।
ହଁ।
ଆଉ ମାନେ ଏତେ ଖରାପ ତମେ ପ୍ରଡକ୍ଟ ରଖୁଛ, ଯଦି କି 2 ଦିନ 3 ଦିନ ପରେ ଆଣିଲା ବେଳକୁ ବନ୍ଦ ହେଇଯାଉଛି।
ଆରେ ଶୁଣନ୍ତୁ, ଆପଣ କିଏ କହୁଛନ୍ତି? ଆଉ ଯଦି ବି ଆପଣ ମୋବାଇଲ କିଣିଥିଲେ, ସେଇଟା ସବୁ ଆମର ଖୁସିଙ୍କ ବାବା ବୁଝନ୍ତି, ତ ମୁଁ ସେ ବିଷୟରେ ତ କିଛି କହିପାରିବିନି।
ତମର ଖୁସି ବାବା ବୁଝନ୍ତୁ କି ତମେ ଖୁସିର ମା ବୁଝନ୍ତୁ, ସେ କଥା ମତେ ଜଣା ନାହିଁ, କିନ୍ତୁ ମୁଁ ମୋବାଇଲ ସେଟା ଆଉ ୟୁଜ୍ କରିବିନି, ମତେ ନୂଆ ମୋବାଇଲ ଦରକାର।
କଣ ଖରାପ ପଡ଼ିଲା?
ମୁଁ ଆଜି ଯାଉଛି ସପକୁ, ପିଣ୍ଟୁ ଭାଇ ଯଦି ସେଠି ଥିବେ ଭଲ କଥା, ନହେଲେ ସେଠି ହରତାଳ ମଚେଇକି ଆସିବି, ଆପଣମାନେ ଜାଣିଛନ୍ତି। ଆଉ ସବୁ ସାଧାରଣ ଲୋକମାନଙ୍କୁ ଠକିବାର ଏଇଟା କଣ ତମର ଗୋଟେ ପ୍ରୟାସ? ବଡ ୟୁଟ୍ୟୁବର ବୋଲି ତମେ ଯାହା ପାଇନା ତାହା ଯୋଉ ପ୍ରଡକ୍ଟ ଆଣିଲେ ସେ ଗୋଟେ ବ୍ରାଣ୍ଡ ଦେଇ ଦେଇକି ଦେଇଦବ, ତାପରେ 2 ଦିନ ପରେ ସେ ଦୋକାନ।
ଆରେ ସେମିତି କିଛି ବି ନୁହେଁ।
ମୁଁ ତ ବହୁତ ଜଣଙ୍କ ପାଖରୁ ଶୁଣିଲିଣି ତମ ପ୍ରଡକ୍ଟ ଖରାପ ହଉଛି।
ଆପଣ କାହିଁକି ମିଛ ମିଛ ଆଲିଗେସନ ଆଣୁଛନ୍ତି? ସେମିତି କିଛି ବି ନୁହେଁ। ଆମ ଦୋକାନରୁ ଯିଏ ବି ମୋବାଇଲ ନେଇଛନ୍ତି, ଆମର ଖୁସି ଜଙ୍କସନ ମୋବାଇଲରୁ ସପରୁ, ସମସ୍ତେ ହିଁ ବହୁତ ହିଁ ପ୍ରଶଂସା କରନ୍ତି ଭାଇଙ୍କି।
କେହି ପ୍ରଶଂସା କରୁନାହାନ୍ତି ତମର, କେହି ପ୍ରଶଂସା କରୁନାହାନ୍ତି।
ସମସ୍ତେ ହିଁ
ମୁଁ ଏତେ ଏମିତି 2-3 ଜଣଙ୍କ ପାଖରୁ ଶୁଣିଲି ତମେ ପ୍ରଡକ୍ଟ ପୁରା ଖରାପ ରଖୁଛ। ତମେ କଣ ଭାବୁଛ କଣ ତମେ ବଡ ୟୁଟ୍ୟୁବର ବୋଲି ଯାହା ପାଇନା ତା ପ୍ରଡକ୍ଟ ନେଇ ଆସିକି ବ୍ରାଣ୍ଡ ଅଲଗା କରିଦେଇକି ଦେଇଦଉଛ? ଆଁ?
ଆରେ ଶୁଣନ୍ତୁ, ଆପଣ କିଏ କହୁଛନ୍ତି ଆଗେ କହିଲେ।
କିଏ ମୋ ନାଁ ନବା କି ଧରିବା ଦରକାର ନାହିଁ, ମୋ ନାଁ ବି ଜାଣିବା ଦରକାର ନାହିଁ। ଆଉ ତମେ କଣ ଭାବୁଛ? ହଁ, ଆହୁରି ଗୋଟେ କଥା ଅଛି, ତମେ କଣ ମାନେ ଛୋଟ ୟୁଜର ମାନଙ୍କୁ କଣ ଭାବୁଛ କି? ଯୋଉମାନେ ତମକୁ ଟିକେ ଦେଖା କରିକି ତମ ନାଁ ନେଇକି ଟିକେ ଫେମସ ହବାକୁ ଚାହୁଁଛନ୍ତି, ତମେ କଣ କରୁଛ ତାଙ୍କ ସହିତ? ବ୍ଲେମ କରିକି ତାଙ୍କୁ ଦେଖା ବି ଦଉନ, ଯାହା କରିକି ଯେମିତି ବ୍ୟବହାର କରିକି ଛାଡି ଦଉଛ। ଆଁ?
ସାର୍, ସେମିତି କିଛି ନାହିଁ ତ। ଆମେ କେତେବେଳେ ନଥିବୁ, ଆମ ପାଖକୁ ଯିଏ ବି ଆସୁଛନ୍ତି ସେମାନେ ତ ଭଲସେ ଦେଖା କରିକି ଆମକୁ ଯାଉଛନ୍ତି। ଆମେ ତ ସେମିତି କିଛି ବି କରିନାହୁଁ କାହା ସହିତ।
ତମେ କଣ ଅଜଣା ଚାଉଳର ଭାତ ଖାଉଛ? ତମେ କଣ ଜାଣନ୍ତ କି? ତମେକୁ ଯିଏ ପଚାରିଲେ ତମେ କଣ କୁହନ୍ତ କି ସତଟା? ଆମେ ତମ ସତଟା ଜାଣିଛୁ, ତମେ କାହିଁକି ଭୁଲି ଯାଉଛ ଯେ ତମେ ସେଇ ଛୋଟ କୁଡିଆରୁ ଲିପା ପୋଛା ସବୁ ଦେଖେଇକି ବଡ ଫେମସ ହେଇଛ, ଆଉ ସେଟା ଆମ ମାନଙ୍କ ପାଇଁ ଫେମସ ହେଇଛ ବୋଲି।
ମୁଁ କିଛି ବି ଭୁଲି ନାହିଁ କି ଆମେ ବି କିଛି ବି ଭୁଲି ନାହୁଁ। ଆମେ ଜାଣିଛୁ, ଆମେ ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ଆମେ ଆଜି ବଡ।
ତମେ ଆଉ ବେଶୀ ଟିକେ ହେଇକି ଫୁଲେଇ ହେଇକି କଥା କୁହନି। ତମେ ଜାଣିଛ ମୁଁ ମାନେ ଭିଡିଓ ବନେଇମି କାଳେ ଲୋକଙ୍କୁ ଶୁଣଉଥିବି କାଳେ, ତମେ ସେଇଥିପାଇଁ ଏମିତି ବଦଳିକି କଥାବାର୍ତ୍ତା କରୁଛ ନା?
ଆରେ ଶୁଣନ୍ତୁ, ମୁଁ ସେମିତି କେବେ ବି ମୁଁ କାହା ସହିତ କିଛି ମିସବିହେଭ କରେନି। ତାପରେ ମୁଁ ଆପଣଙ୍କୁ ଜାଣିନି, ଚିହ୍ନିନି, ମୁଁ କଣ ପାଇଁ ଆପଣଙ୍କୁ କିଛି କହିବି? ତାପରେ ମୋ ସ୍ୱଭାବ ବି ସେମିତି ନୁହେଁ।
ହଉ, ସେ କଥା ସବୁ ଛାଡ। ତମେ ତମର ୟୁଟ୍ୟୁବର, ତମେ ତମର ଯାହା କଲ କଲ, ଯାହା କରିବ ସେଟା ତ ତମେ ପୁରା କ୍ୟାପଚର କରିନେଇଛ ନା ଅଡିଏନ୍ସ ମାନଙ୍କୁ। ଯାହା ଗୋଟେ ଗୋଟେ ସେକେଣ୍ଡର ବାବା ମିଲିୟନ ମିଲିୟନ ଭ୍ୟୁ। ତମେ ତ କଣ ଯାଇକି ମ୍ୟୁଜିକ ଭିଡିଓ କରୁଛ, ଥେଇ ଥେଇ ହଉଛ।
ଆପଣ ଏମିତି କାହିଁକି ହଉଛନ୍ତି? ଆରେ ମ୍ୟୁଜିକ ତ କରୁଛୁ, ଲୋକମାନେ ଆମକୁ ଭଲ ପାଇବା ଦଉଛନ୍ତି, ଆଉ ସେଇଟା କଣ ଆପଣ ଜାଣିପାରୁନାହାନ୍ତି?
ତମେ ସେଇଟା ବୁଝୁନ, ଯୋଉ ଲୋକମାନେ ତମକୁ ଭଲ ପାଇବା ଦଉଛନ୍ତି, ସେମାନେ ଯଦି ତମ ପାଖକୁ ଟିକେ ଯାଉଛନ୍ତି ସପୋର୍ଟ ପାଇଁ, କାହିଁକି ନା ତମେ ଫେମସ ହେଇଯାଇଛ, ତମକୁ ଟିକେ ନାଁ ନେଇକି ଫେମସ ହବାକୁ ଚାହୁଁଛନ୍ତି, ତମେ କାହିଁକି ତାକୁ ଏନକରେଜ କରୁନ? ତମେ କାହିଁକି ତାଙ୍କୁ ବିହେଭ ଖରାପ କରିକି ତଡି ଦଉଛ?
ଆରେ ଏମିତିରେ ବି ଆରେ ଶୁଣନ୍ତୁ, ଏମିତିରେ ବି ଆମ ନାଁ ନେଇକି ବହୁତ ଲୋକ, ମାନେ କେତେ କେତେ ଲୋକ ଉପରକୁ ଗଲେଣି।
ତମେ କଣ ବେଶୀ ଦେଖେଇ ହଉଛ?
ଆମେ ତ କାହିଁ ସେମିତି କିଛି ଆମକୁ ତ ପରେ
ସେଇଥିପାଇଁ ଗର୍ବ ବଢିଗଲାଣି।
ସେଇଥିପାଇଁ ଗର୍ବ ବଢିଗଲାଣି କି? ସେଇଥିପାଇଁ ଲୋକମାନଙ୍କୁ ହୀନ ସ୍ତରରେ ଭାବୁଛ କି?
ଆରେ ଶୁଣ ଶୁଣନ୍ତୁ
ଆଜି କୋଠା ବାଟେ ବାଡେଇ ଦେଇଛ ସେଇ ୟୁଟ୍ୟୁବ ପଇସାର, ଖୁସି ସପ୍ ବି ଗୋଟେ ମୋବାଇଲ ଦୋକାନ ବି ଖୋଲିକି ବସି ଯାଇଛ ଲକ୍ଷ ଲକ୍ଷ ଟଙ୍କାର। ସେଇଥିପାଇଁ ଏତେ ଇଗୋ ନା?
ଶୁଣନ୍ତୁ ଶୁଣନ୍ତୁ, ଜମା ଗର୍ବ ଫର୍ବ ଆମେ କରୁନା, ଗର୍ବ ନୁହେଁ। କାରଣ ଲୋକଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଆମ ପାଇଁ ମାନେ ବହୁତ ହିଁ ବଡ କଥା। ଆମେ ଗର୍ବ କରୁନା, କେବେ ବି ଗର୍ବ କରିନାହୁଁ ବି। ତମେ ସେମିତି କଥାବାର୍ତ୍ତା କରନି, କାହିଁକି ନା ଏମିତି କହିବାଟା ପୁରା ଭୁଲ ହଉଛି। ଏମିତି ମିଛ ଆଲିଗେସନ ଜମା ବି ଆଣନ୍ତୁନି, ଲୋକମାନେ ଖରାପ ଭାବିବେ।
ଶୁଣ ଶୁଣ, ମୁଁ ତ ପୁରା ଡାଇରେକ୍ଟ କହୁଛି, ମୁଁ ସେ ପୁରୁଣା ମୋବାଇଲ ନେବି ନାହିଁ।
କାରଣ
ମତେ ଗୋଟେ ନୂଆ ମୋବାଇଲ ଦରକାର ବା ସେଇଟାକୁ।
ଠିକ ଅଛି, ଆପଣ ଦୋକାନକୁ ଯାଆନ୍ତୁ। ଆମର ଦୋକାନରେ ଆମର 5 ଜଣ ଏମ୍ପ୍ଲୟ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆପଣଙ୍କର।
ମୋର କୋଉ ଏମ୍ପ୍ଲୟି ସହିତ କଥା ହେବାର ନାହିଁ, ମୋର ଡାଇରେକ୍ଟ ପିଣ୍ଟୁ ଭାଇଙ୍କ ସହିତ କଥା ହେବାର ଅଛି। ସେ ପିଣ୍ଟୁ ଭାଇ କଣ ଭାବୁଛନ୍ତି?
ତ ଠିକ ଅଛି, ଯଦି ସେ ଦୋକାନରେ ଥିବେ ତାହେଲେ ଆପଣ କଥା ହେଇଯିବେ। ସେ ତ ଆଜି ସପକୁ ଯିବେ କି ନାହିଁ, ଆମର ଏବେ ଚାଷ କାମ ଚାଲିଛି, ତ ସେ ଟିକେ ହେଲ୍ପ କରୁଛନ୍ତି।
ଆଉ ତମେ ମାନୁଛ ତ, ତମେ ଉପର ସ୍ତରକୁ କୋଉଥିପାଇଁ ଯାଇଛ? ଆମ ମାନଙ୍କ ପାଇଁ ଯାଇଛ ବୋଲି ମାନୁଛ ତ?
Obviously, ଏଥିରେ ମାନିବାରେ କଣ, ନ ମାନିବାରେ କଣ?
ତମେ ତ ଶାଗ ଖଟା ପଖାଳ ଦେଖେଇକି ଫେମସ ହେଇଗଲ।
ନିହାତି।
ଆଉ ଯୋଉମାନେ ଟିକେ ଫେମସ ହବାକୁ ଯାଉଛନ୍ତି, ତାଙ୍କୁ କାହିଁ ସପୋର୍ଟ କରୁନ? ତାଙ୍କୁ କାହିଁକି ଏମିତି ବିହେଭ କରିକି ଇଏ କରିଦଉଛ?
ଆରେ ସପୋର୍ଟ ମାନେ ଆପଣ କେମିତିକା ସପୋର୍ଟ ଚାହୁଁଛନ୍ତି?
ର ର ଟିକେ ର। ହ୍ୟାଲୋ, ଆଉ ତମର ଯୋଉ କାଳିଆ ଆଷାଢ ମାସିଆ ରଥରେ କାଳିଆ ଯାଉ, ମାନେ ମାସରେ କାଳିଆ ଯାଉଛି ରଥରେ, ତ ବଢିଆ ସବୁ ଗୀତ। କଣ କରୁଛ ତମେ? ଠାକୁରଙ୍କ ନାଁ ନେଇକି ବହୁତ ଫେମସ ହେଇଯାଉଛ ନା?
ଆରେ ଫେମସ କଣ ଆମେ କଣ?
ତମ ବୁଢୀ ମା ବୁଢା ବାର ଯୋଉ ସେବା କରିକି ମିଛରେ ହେଇଥିବ କି ନାହିଁ ସିଏ ବି ଡାଉଟ। ଖାଲି ମିଛରେ ମିଛରେ ସେବା କରିକି ଦେଖେଇ ଦଉଛ, ଦେଇକି ନେଇ ଯାଉଛ। ଆଉ ସମସ୍ତଙ୍କ ତ ଘରେ ରୋଷେଇ ହଉଛି, ତମର ଖୁସି ଝାଡା ଯାଉଛି, ଖୁସି ଗାଧଉଛି, ଖୁସି ମା ଏଇଆ କଲେ, ଖୁସି ମା ସେଇଆ କଲେ, ଏଇଆ କରି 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 କରିକି ତମେ ଫେମସ।
ଆରେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ କିଏ କହୁଛନ୍ତି ମୁଁ ଏତେ ପର୍ଯ୍ୟନ୍ତ ଜାଣିନି। ବିନା ପରିଚୟରେ ଆପଣ ନମ୍ବରଟା କୋଉଠୁ ପାଇଲେ କହିଲେ? ଏମିତି କଣ ବାଜେ ରକମ କଥାବାର୍ତ୍ତା କରୁଛନ୍ତି?
ସିଏ ନମ୍ବରଟା ଯୋଉଠୁ ପାଏ, ନମ୍ବରଟା ଯୋଉଠୁ ପାଏ।
କଣ ପାଇଁ ବାଜେ ରକମ କଥାବାର୍ତ୍ତା ଆପଣ କଣ ପାଇଁ କରୁଛନ୍ତି?
ଆଉ ବାଜେ ରକମର କଥାବାର୍ତ୍ତା ନୁହେଁ, ତମ ସେଇଆ ପାଇଁ ତମେ ଟିକେ ଫେମସ ହେଇଯାଇଛ ତ, ତମେ ଟିକେ ଫେମସ ହେଇଯାଇଛ ତ ସେଇଥିପାଇଁ ଲୋକ।
ଲୋକ ଦେଖୁଛନ୍ତି କେମିତି ଲକ୍ଷ ଲକ୍ଷ ଲୋକ ମୋ ନିଶ୍ଚିତ ଭଲ ପାଉଛି। ତ ଆପଣ ଫେମସ ହେଇଯାଆନ୍ତୁ ନା, କିଏ ଆମେ କଣ ଟାଣି ଧରୁଛୁ ଆପଣଙ୍କ ଗୋଡ? ଆପଣ ଫେମସ ହେଇଯାଉନାହାନ୍ତି।
ଆଚ୍ଛା, ତମ ରୂପ ତାହେଲେ ଧୀରେ ଧୀରେ ପଦାକୁ ଆସୁଛି। ଏତେ ରାଗି ତମେ? ତମେ ଯୋଉ ଲୋକଙ୍କୁ ଶାନ୍ତ ଦେଖା ହୁଅ, ତମେ ଏତେ ରାଗି, ସାଙ୍ଗେ ସାଙ୍ଗେ ରଙ୍ଗ ବଦଳେଇ ଦଉଛ ଏଣ୍ଡୁଅ ଭଳିଆ।
ଆରେ ହଁ, ତମେ ମାନେ କିଛି ବି ଏଇ ଦେଖ, ମତେ ଆକ୍ଚୁଆଲି ମୋର ବହୁତ କାମ, ଖୁସି ମା ଦେହ ବି ଭଲ ନାହିଁ। ଆଉ କାହିଁକି?
କି କାମ? ତମେ ତ ଶାଶୁ ନଣନ୍ଦକୁ କାମ କରେଇକି ଯାଇକି ବାହାରେ ଥେଇ ଥେଇ ହଉଛ, ତମେ କି କାମ କରୁଛ?
ଆରେ ସେଇଟା ଆପଣଙ୍କର ଭୁଲ ଧାରଣା। ଆପଣ ଥରେ ଘରକୁ କେବେ ଆସିକି ବୁଲନ୍ତୁ, ଦେଖନ୍ତୁ ମୁଁ କେତେ କେତେ ସାରା କାମ କରୁଛି।
ତମେ ଘରକୁ ଗଲେ ତମେ ଏଲାଉ କରିବ ତ, ନା ବାହାର ଲୋକଙ୍କ ଭଳିଆ ମତେ ବି ବିହେଭ ଖରାପ କରିକି ବସେଇଦବ, ବାହାର କରିଦବ?
ଆପଣ ତ କେବେ ଆସିନାହାନ୍ତି ଆମ ଘରକୁ, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆଉ ଯୋଉମାନେ ଯାଇଛନ୍ତି ସେମାନେ ପୁରା ଭିଡିଓରେ ଦେଖେଇଛନ୍ତି ତମେ କେମିତି ବିହେଭ କର, ଇଗ୍ନୋର କର ଲୋକଙ୍କୁ। କଣ ପାଇଁ ଏତେ ମାନେ ଗର୍ବ ଟିକେ?
ସେଇ ଗର୍ବ ଗର୍ବ କହୁଛ। ଆରେ ଗର୍ବ ଆମେ କାହିଁକି କରିବୁ?
ତାହେଲେ ଲୋକମାନଙ୍କ ସହିତ ପୁରୁଣା ଭିଡିଓ ଆମେ ଟିକେ ଟିକେ ଦେଖୁ ଯାଇକି ତମେ କୋଉ ଭଳିଆ ସିଚୁଏସନରେ ଥିଲ।
ଆରେ ଆମ
କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ଏତେ ବଡ ହେଲ, କିନ୍ତୁ ତା ମାନେ ନୁହେଁ ଯେ ତମେ ଲୋକମାନଙ୍କୁ ଏମିତି ବିହେଭ କରିବ।
ଶୁଣନ୍ତୁ, ବହୁତ କଥା ଆପଣ ଗପୁଛନ୍ତି। ମୁଁ ମୋ ପାଖରେ ଟାଇମ୍ ନାହିଁ, ବାବା ଆସିଲେଣି, ମୁଁ ଯାଉଛି ଖାଇବାକୁ ଦେବି। ମୁଁ ରଖୁଛି ଫୋନ। ବାକିରେ କଣ କଥାବାର୍ତ୍ତା ଅଛି, ମୁଁ ଭାଇକି ଫୋନଟା ଦେଇଦଉଛି, ଭାଇ ତାଙ୍କର ଯାହା କହିବେ।
ଆଚ୍ଛା, ତମେ ଭାଇ ଶୁଣ ଶୁଣ, ଭାଇ କଣ
କଣ ହେଲା? ଲୋକ ରାଗିଛନ୍ତି କି ଆପଣ ରାଗିଛନ୍ତି? ଆପଣଙ୍କର ରାଗ ଭଡାସ ମୋ ଉପରେ ବାହାର କରୁଛନ୍ତି। ହଉ ଠିକ ଅଛି, ମୁଁ ମାନେ ଭାଇ।
ତମେ ହ୍ୟାଲୋ ଭାଉଜ, ଭାଉଜ ରାଗିବନି, ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା। ଆଉ ତମେ ବି ବହୁତ ଭଲସେ ମତେ ଚିହ୍ନିଛ, ମୁଁ ବି ବହୁତ ଥର ତମକୁ କଥା ହେଇଛି, ଦେଖା ବି କରିଛ, କିନ୍ତୁ ତମେ ଭଏସ ଟାକୁ ଚିହ୍ନି ପାରୁନ ଏପର୍ଯ୍ୟନ୍ତ ବି।
ଆରେ କିଏ କହୁଥିଲା କହିଲ? ମୁଁ ତ କାହିଁ ଚିହ୍ନି ପାରିଲିନି, ଆପଣ କିଏ କହୁଥିଲେ?
ତମେ ମତେ ଚିହ୍ନି ପାରିବନି, କିନ୍ତୁ ମୁଁ ତମକୁ ଚିହ୍ନି ପାରିବି। ଆଉ ସରି ସରି, ଏମିତି ବିହେଭ କରିଥିବାରୁ ସରି। ଆଉ ତମ ସହିତ ଟିକେ ମଜା କରିଥିଲି, ଗୋଟେ ପ୍ରାଙ୍କ କରୁଥିଲି। ଯାହା ହଉ ଏତିକି ଟିକେ ମୂଲ୍ୟବାନ ସମୟ ତମ ନେଇଛ, ଆଉ ଯୋଉ କଥା ସବୁ ଗୁଡା କହିଛି ସେ ସବୁ କିଛି ମନରେ ନାହିଁ, ଖାଲି ଖାଲିଟାରେ ଏମିତି ଗୋଟେ ପ୍ରାଙ୍କ କରିବି ବୋଲି କହିଦେଲି ଆଉ।
ହେ ଭଗବାନ, ମୋବାଇଲ କି ମୋବାଇଲ ସପକୁ ନେଇକି ଏମିତି ଗୋଟେ ପ୍ରାଙ୍କ କରିବା କଥା? ଲୋକମାନେ କଣ ଭାବିବେ?
ଆଉ ତମେ ଟିକେ ଯଦି ତମ ଟିକେ ରିଆକ୍ସନ ଟିକେ ଯଦି ନ ଚେଞ୍ଜ ହବ, ଲୋକ କଣ ମୋ ଭିଡିଓ ଦେଖିବେ ତମକୁ?
ତମେ ସେମିତିଆ। ହେଇ ଦେଖନ୍ତୁ, ହେ ପ୍ରଭୁ।
ଆଉ ସରି ସରି। ଆଉ ମୁଁ ତମେ ଯୋଉ ଆସିନଥିଲ ଯୋଉ ଆମର ଆଗରପଡା, ଯୋଉ ଆମେ ଦେଖା ହେଇନଥିଲେ, ମୁଁ ସେଇ ପିଙ୍କି, ମୁଁ ସେଇ ଯୋଉ ପିଙ୍କି ପିଙ୍କି କହୁନଥିଲି ମୋ ଚ୍ୟାନେଲ କଥା, ପିଙ୍କି ରିଙ୍କି ଓଡିଆ ବ୍ଲଗ୍ସ, ଟିକେ କହିଦଉନାହାନ୍ତି ଟିକେ ସବସ୍କ୍ରାଇବ କରିଦେବେ ବୋଲି।
ହଁ ହଁ।
ହଉ, thank you. ଆଉ ତମେ କହିଦେଲ ମାନେ ପୁରା ଚାର ଚାନ୍ଦ ଲାଗିବ ମୋ ଚ୍ୟାନେଲରେ। ଆଉ ତମକୁ ତ ଲୋକମାନେ ଏତେ ପସନ୍ଦ କରୁଛନ୍ତି, ତମେ ବି ସେଇଭଳିଆ ସତରେ ବହୁତ ସୁନ୍ଦର, ଆଉ ସେଇଭଳିଆ ଭଗବାନ ତମକୁ ଘଣ୍ଟ ଘୋଡେଇ ରଖିଥାନ୍ତୁ ଭାଉଜ।
ଧନ୍ୟବାଦ, ଧନ୍ୟବାଦ। ଯାହା ହଉ, ମୁଁ ତ ପୁରା ଡରି ଯାଇଥିଲି କଣ ହେ ପ୍ରଭୁ।
ଆହୁରି ଆହୁରି ଉପରକୁ ଉଠି ଚାଲ, ପୁରା ଉନ୍ନତି କରିଚାଲ। ଆମର ସମସ୍ତଙ୍କର ବ୍ଲେସିଂସ୍ ବି ତମ ଉପରେ ରହିଛି। ତମ ଯୋଡ଼ିକୁ ତ ସମସ୍ତେ ପସନ୍ଦ କରୁଛନ୍ତି, ଆଉ ତମେ ବି ବହୁତ ଭଲ ଲାଗୁଛ। ସବୁ ଓଡିଆଙ୍କ ହୃଦୟରେ ତ ବସି ସାରିଛ, ଆଉ କିଛି କହିବାର ନାହିଁ। କିନ୍ତୁ ଯାହା ହଉ, ଆମ ଛୋଟ ୟୁଜର ମାନଙ୍କୁ ଟିକେ ଟିକେ ସପୋର୍ଟ କରନ୍ତୁ, ଯୋଉମାନେ ଯାଉଛନ୍ତି ସେମାନଙ୍କୁ ବି ଟିକେ ସପୋର୍ଟ କରନ୍ତୁ, ଆମେ ବି ଟିକେ ଉପର ସ୍ତରକୁ ଯାଉ।
ଠିକ ଅଛି, ଆଉ କହିଲ, ଆଉ ଏବେ କରିବା ସେମିତି ଆଉ।
ହଉ ଭାଉଜ, କିଛି ଖରାପ ହେବେନି, ରଖୁଛି ଆଉ।
ହଁ, ଠିକ ଅଛି।
ହଉ। ତ ଇଏ ତ ଥିଲା ରୂପା ଭାଉଜଙ୍କ ସହିତ ଗୋଟେ ଛୋଟିଆ ମୋଟିଆ ପ୍ରାଙ୍କ। ତ କଥା ତ ହେଇସାରିଲାଣି, ବହୁତ ଭଲ ସିଏ, ବହୁତ ଫ୍ୟାମିଲି ବି ବହୁତ ଭଲ। ତ ମତେ ତାଙ୍କ ଦେଖିବାକୁ ବହୁତ ଭଲ ଲାଗେ। ଆଜି ଛୋଟିଆ ଗୋଟେ ପ୍ରୟାସ କଲି, ଗୋଟେ ପ୍ରାଙ୍କ ଭିଡ଼ିଓ କଲି। ଆପଣଙ୍କୁ କେମିତି କଣ ଲାଗିଲା ନିଶ୍ଚୟ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଇଣ୍ଟରେଷ୍ଟିଂ ଗୋଟେ ଟପିକ ନେଇ। ବାଏ।